No, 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 no.
ଆମକୁ ଖୁଆଇ ଖୁଆଇ ମୋଟି କରିଦେଲା ଯେ ଆମେ ଆଉ ଚାହିଁଲେ ବି ପତଳା ହେଇପାରୁନୁ। ଏବେ ତୋ ପାଳି ଆସିଲା। ଆପଣ ବି ସତର୍କ ହେଇଯାଆନ୍ତୁ, କେହି ଏମିତି ଭୁଲ କରନ୍ତୁନି। ମୁଁ ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି କ'ଣ କହୁଥିବେ ଆପଣମାନେ, ଚାରୁ କ'ଣ ଦିଦି ଆରମ୍ଭ କଲେଣି ଭିଡ଼ିଓଟି? ଆଉ ପ୍ରାୟତଃ ସମସ୍ତଙ୍କର ଚାରୁ ଆରମ୍ଭ ହୁଏ ସକାଳ, ଆମର ବି ଆଜି ଟିକେ ଆରମ୍ଭ କରିଦେଇଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ତ ସିଓର ମାରିବେ, କମେଣ୍ଟ ଲେଖି ଜଣାନ୍ତୁ। ଧରିକି ଆଇଛି ଆଉ କ'ଣ ଓଦା ହବନି, ଛୋଟ ପିଲାଟା ନାଇଁ କିରେ? ଆଉ ବିସ୍କୁଟଟା ଖାଇଦେବା, ସେ ତ ଖାଇସାରିଲାଣି। ଆଉ ଚା ବୋଲେ ଆଗ ପିଇଦବ। ଅଦା ପଡ଼ିଛି, ଅଦା ରାଗ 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 ରେ, ରାଗ ମିଠା ନାହିଁ।
ତାତୁଛି କିରେ?
ଯିବ ଫଟକା ହେଇଯିବ। ପିନା ଆଉ ପିନା, ରାଗ କରିବ, ମିଠା ନାହିଁ। ତମେ ଖୁଅ ତାତି ହେଇଅ। ହାଇ କରିଦେ ବେଟା, ଟିକେ ହାଇ କରିଦେ।
No.
High କରିଦେ, ପଳଉଛି। ହଁ, ମାଛ ପରେ ଦେଖ, ଆଜି ମାଛ ଖାଉନ ଆମର, ଆଜି ମଙ୍ଗଳବାର। ହାଇ କରିଦେ ଇଆଡ଼େ, ହାଇ। ଟିକେ ଚା ପିଇଦେବା କମେ, ସମସ୍ତେ ପିଇଲେଣି ଟିକେ ଟିକେ, ସମସ୍ତେ ନା ବାବୁ ଆଗ ପିଇଛନ୍ତି, ଆଉ ସବୁ ତ କାଞ୍ଜି ଭାତ ପାଟି। ଆଉ ମୋର ତ ଲୁଣି ବିସ୍କୁଟ। ଆଉ ଦୋଳି ପାଇଁ ଝଗଡ଼ା ଚାଲିଛି ଆମର।
No, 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 no.
ନୂଆ ସାର୍ଟ ପିନ୍ଧିବି, ଦୋଳି ଖେଳିବି, କଲେଜ ଗଲେ ସକାଳୁ ବାବାକୁ ଝାଳ ନାଳ କରିଦେବି, କାମ ଲଗେଇଛି। ଆଉ କାଲି ନୂଆ ପିନ୍ଧିବା ନା, କାଲି ରଜ। ଆଉ ଦୋଳି ବାନ୍ଧା ହେଇଗଲାଣି ଆମର, ମାଧବ ବେଟା ଯିଏ ଖେଳିବା ପାଇଁ। ସାଙ୍ଗମାନେ, ଆଜି ଚା ପିଆ ସରିଲା, ଆଉ ଯାହାର ଯୋଉ ଇଚ୍ଛା। ଆଉ ବୋଉର ତ କାଞ୍ଜି ଭାତ ନହେଲେ ହବନି, ଆଉ ବାବୁଙ୍କର ତ ଚା ଟିକେ। ଆଜି ଆମର ଚା ହୁଏନି ସବୁବେଳେ, ଥଣ୍ଡା ଫଣ୍ଡା ହେଲେ ଟିକେ ଚା। ଆଉ ଭାତ ପାଇଁ ପାଣି ବସେଇ ଦେଲେଣି, ତରକାରୀ ଫରକାରୀ କ'ଣ ହବ। ଆଉ ରଜରେ ତ ଆମର ମାନେ ଆଜି ବାଟା କୁଟା ସବୁ ହବ। ଆଜି ମୁଣ୍ଡ ଧୋଇଛନ୍ତି ନା ନାହିଁ ସମସ୍ତେ? ମୁଣ୍ଡ ନ ଧୋଇଲେ ଆଜି ଯଦି ଯିଏ ମୁଣ୍ଡ ନ ଧୋଇବ ରଜ ପୂର୍ବ ଦିନ, ତାର ତାଳୁ ପୋଡ଼ିବ ଏଇ ତାଳୁଟା। ସେଥିପାଇଁ ଆଜି ସମସ୍ତେ ମୁଣ୍ଡ ଧୁଆ ଆମ ଗାଁରେ, ଆମର ଏଇଟା ପରମ୍ପରା ଗୋଟେ, ଆଉ ମାନେ ନୀତି ନିୟମ। ଆଉ ଆଜି ଚାଉଳ ବିରି ସବୁ ବାଟିକି ରଖାଯାଇଥିବ, ଯେଉଁ 3 ଦିନ ରଜ ହବ ସମସ୍ତେ ସେଇ 3 ଦିନ ଯାକ ବାଟିକି, ମାନେ ଯେଉଁ ସେ ବଟାଟା ରଖିଥିବେ ସେଇଟା ହିଁ ଖାଇବେ, ଆଉ ବାଟା ବାଟି ନାହିଁ, କାଟା କାଟି ନାହିଁ। ଆଜି ସବୁ ବଟା ବଟି ହବ। ମୁଁ ବତୁରେଇନି ଏପର୍ଯ୍ୟନ୍ତ, ବତୁରେଇବି, ବାଟିବା। ପଡ଼ିଛି, କୁଆଡ଼େ ଗଲା? ହଟି ହଟି ଦୋଳି ଗଲା। ଆଟି ଦୋଳି ଖେଳୁଆ କାହିଁ କେମିତି ଖେଳୁଛି? କାହିଁ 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 କାହିଁ? ନିଜେ ବସେଇଦବ, ଛିଡ଼ିବନି। ହଁ। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଆଡ଼କୁ ଯିବା। ଆଜି ଭେଣ୍ଡି ଭଜା କରିବା। ପିଆଜ ମୁଁ ଦୁଇ ପ୍ରକାରର କାଟିଛି, ଗୋଟେ ଟିକେ ଫାଳ ଫାଳ କରିଦେଇଛି, ଆଉ ଟିକେ ମାନେ ଇଏ ସରୁ ସରୁ କାଟି ଦେଇଛି। ଆଗ ମୁଁ ଲୁଣ ଟିକେ ପକାଇ ଭେଣ୍ଡିକୁ ଭାଜିଦେବି, ତାପରେ ପିଆଜ ଯେଉଁ ଫାଳ ଫାଳ କରିଥିଲି ତାକୁ ଟିକେ ଭାଜିକି କାଢ଼ିଦେବି। କେଉଁମାନେ ଏମିତି ଭେଣ୍ଡି କରନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଟିକେ କହିବେ, ମୁଁ ତ ଏମିତି କରେ। ପିଆଜକୁ ତାପରେ ଭାଜିକି କାଢ଼ିଦେବା। ଦେଖନ୍ତୁ, ପିଆଜ ଟିକେ ଟିକେ ଲାଲ ହେଇଗଲେ କାଢ଼ିଦେବା। ପିଆଜ ଭେଣ୍ଡି ଭଜା ଆଗତୁରିଆ କରି ରଖିଦେବା। ତାପରେ ପୁଣି ସେଇ ତେଲରେ ପିଆଜ ପକାଇଦେବା ଯେଉଁ ସରୁ ସରୁ କାଟିଥିବା। କୋଉ ଚିନ୍ତା ନାହିଁ, ଆଉ କାଜୁ ଖିଆ ଚିନ୍ତା ନାହିଁ। ତାପରେ ତେଲରେ ଟିକେ ଅଦା ରସୁଣ, ମାନେ ପିଆଜ ଭାଜି ସାରିଲେ ଅଦା ରସୁଣ ଟିକେ ପକାଇ ଭାଜିଦେବା। ତାପରେ ଟମାଟୋ ପକାଇ ଭାଜିବା।
ତାପରେ ଟମାଟୋ ଭାଜି ସାରିଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ପକେଇକି ଭାଜିଦେବା। ତାପରେ କଷାଟା ପୁରା ହେଇସାରିଲେ ତାପରେ ଭେଣ୍ଡିକି ଦେଇ ଆମେ କଷିବା ସେଥିରେ। ଖାଲି ଗୋଟେ ଥର ଧୋଇଦେ, ଚୋପା ଛଡ଼ା ବିରି ତ। ଆଉ ଚାଉଳ ଗୁରା ପାଣିବାକୁ ପଡ଼ିବ, ଆଣୁନ କି ଆଡ଼େ? ଖାଲି ଗୋଟେ ଥର ଧୋଇଦେବା, କଳା ବିରି ହେଇଥିଲେ ଅସୁବିଧା।
ଗୁଡ଼ି ବାହାରୁଛି ପରା ହେଇଦେଲେ।
ନାଇଁ, ଏଇଥିରୁ କେବେ ଗୁଡ଼ି ବାହାରୁଛି? ଖାଲି ଧୋଇକି ବାଟିଦେବା କଥା। ପୁରା ହ୍ୱାଇଟ୍ ଦେଖୁଛୁ ନା, କିଛି ଏଥିରେ ମଳି ନାହିଁ, ଧୂଳି ନାହିଁ, ଗୁଡ଼ି ନାହିଁ। ଚୋପା ଛଡ଼ା ବିରି ଏତିକି ଫାଇଦା ନା, ଧୋଇଦେଲା ବାଟିଦେଲା ସଫା। ମାତ୍ର କଳା ବିରି ଭଳିଆ ଏମିତି ବାସ୍ନା ନାହିଁ ଆଉ ସେତେ କଳା ବିରି ବାସ୍ନା। କ'ଣ ହେଲା? ହାଲୋ ହାଲୋ କ'ଣ? ବାବାର ହାଲୋ ମୁଁ ଧରିକି ବୁଲୁଛି। ଚାଲ ସିଆଡ଼େ ଚାଲ, ସବୁ ଚାଲ, ଚାଲ ସିଆଡ଼େ ଚାଲ। ହେଇଟା ନାହିଁ, ଚାଲ। ହଁ, ବାବାର ଚାଉଳ ନେବା, ଚାଉଳ ନେବା। ଓରା ଟିକେ ପାଣି ଦେ, ଜଣା ପଡ଼ିବ ବୁଢ଼ୀ
ପାଣିଟା।
ଅଧଟେ ଅଧଟେ ପାଣି ନୁହଁ, ତାହିରେ ବଡ଼ ଟିକେ ସେଟା ଢାଳେ ଅଧଟେ। ଭେଣ୍ଡି ଦେଖିବା। ଭେଣ୍ଡି ତ ଭାଜିଲା ବେଳେ ସିଝି ଯାଇଥିଲା, ଖାଲି ଅଳ୍ପ ମସଲା ସାଙ୍ଗରେ ଟିକେ ଇଏ ହେଇଗଲେ। ଓ ବାବାର ହାଲୋ ମୁଁ ଜାଣିଛି କି? ମୁଁ କେମିତି ଜାଣି? କୋଉଠି ରଖିଥିବେ ଯା, କୋଉଠି ରଖିଥିବେ ଯା। ତାପରେ ଅଳ୍ପ ଟିକେ ଲେମ୍ବୁ ଲାଷ୍ଟକୁ ପୁରା ହେଇସାରିଲେ, ଗ୍ୟାସ୍ ବନ୍ଦ କରିସାରିଲେ ଚିପୁଡ଼ି ଦେବେ। ତାପରେ ଗୋଳା ଗୋଳି କରି ରଖିଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋ ଭଳିଆ ଭୁଲ କରିବେନି। ମୁଁ ଲେମ୍ବୁର ମଞ୍ଜି ନ କାଢ଼ି ଚିପୁଡ଼ି ଦେଲି, ସେଥିପାଇଁ କାଢ଼ୁଛି ଦେଖନ୍ତୁ ଗୋଟେ ଗୋଟେ କରିକି। ଲେମ୍ବୁର ମଞ୍ଜିଟା ଫାଷ୍ଟ କାଢ଼ିଦେବେ। ମୋ ତରତରରେ ମୁଁ ଚିପୁଡ଼ି ଦେଲି, କିନ୍ତୁ ଆପଣମାନେ ସେମିତି କରିବେନି।
ବଡ଼ ଗୁଡ଼ି ତ ବାହାରୁନି ଆଉ, ସାନ ସରୁ ସରୁ।
ସବୁଦିନ ନାତୁଣୀ ଅଭ୍ୟାସ କରିଦେଲୁଣି ଖୋଇବା ଅଭ୍ୟାସ।
ନହେଲେ ଖାଇବିନି, ଖାଇବିନି, ଖାଇବିନି ଆଉ ଏମିତି କରିଦେଇକି।
ତତେ ଖୁଆ ଖୁଇ ମୋଟି କରିଦେଲ ମା, ଜାଣିତା। ଆମକୁ ଖୁଆ ଖୁଇ ମୋଟି କରିଦେଲା ଯେ ଆମେ ଆଉ ଚାହିଁଲେ ବି ପତଳା ହେଇପାରୁନୁ। ଏବେ ତୋ ପାଳି ଆସିଲା, ବି କେୟାରଫୁଲ।
Oh no, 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 no.
କଣ କହିଲେ, ପତଳା ଟିକେ ହଉ ବୋଲେ ହେଇପାରୁନୁ, କଣ କରିବା? ଆଉ ତାକୁ ସେ ଗୁଣ୍ଡା ଗୁଣ୍ଡା ଖୁଆ ଚାଲିଛି ଆଉ।
ଯେ ଖାଇବା।
ଆରେ ମୁଁ ପତଳା ହେବି ମାମା, ମୁଁ ପତଳା ହେବି, ଚୋପଡ଼ା ପତଳା ହବୁ ତ ଦିଥର ଜାଗାରେ ଚାରିଥର ଖୋଇବା ଆଉ ମୋଟା କରିଦବ ସ୍କୁଲ ଗଲା ବେଳକୁ। ଆଉ କଣ, ତାର ସ୍କୁଲ ଗଲେ କାଇଲା ହେଇଯିବ ଯେ। ସ୍କୁଲରେ ତାର ଖିଆ ପିଆ ଠିକ୍ ହଉନି, କଣ ଟିକେ ତରତରରେ ଖାଇ ଯାଇଥିବ, ତାର ଟିଫିନ୍ ନେବ ଏଡ଼ିକି ଟିଫିନରେ। ସ୍କୁଲ ଗଲେ କାଇଲା ହେଇଯିବ, ଘରେ ଟିକେ ଏନ୍ଜୟ ଆଉ।
ଆସିଲେ ମା ମାନେ ତମେ ଟିକେ ହେଲେ ଖୋଇଦେବି।
ହଁ।
ଖୋଇଲେ ମତେ ଭଲ।
ସମସ୍ତଙ୍କୁ ସେ ଖୁଆଇଦବ, କିଛି ତାକୁ ବିଚାର ନାହିଁ ଖୋଇବାରେ।
ନା, ଖୋଇବାକୁ।
ସାଙ୍ଗମାନେ, କୁଆଡ଼ୁ କୁଆଡ଼େ ଦେଖୁନାହାନ୍ତି, ସନ୍ଧ୍ୟା ହେଇଗଲା। ମାନେ ଏତେ ଶୀଘ୍ର ସମୟ ପଳାଉଛି। 4ଟା ବେଳକୁ ସବୁ କାମ ସରିକି ଟିକେ ରେଷ୍ଟ ନେଇଛି, ଉଠିଲା ବେଳକୁ 5ଟା 6ଟା ହେଇଗଲାଣି। ଆଉ ଆହୁରି ବିରି ଚାଉଳ ବଟା ହେଇନି, ବଟା ହେବ, ତାକୁ ବାଟିବା ତାକୁ। ତାପରେ ଗୋଟେ ବଡ଼ କାମ ମାନେ ସରିବ। ତାପରେ କାଲି ତ ରଜ। ଆପଣଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରଜ। ସମସ୍ତେ ରଜକୁ ପୁରା ଖୁସିର ସହିତ ସେଲିବ୍ରେସନ୍ କରନ୍ତୁ ଆଉ ପିଠାପଣା ଜୋରସୋର କିରି ଖାଆନ୍ତୁ। କମ୍ ଟିକେ ଖାଇବେ, ଅଧିକା ଖାଇବେନି, କାଳେ ଫେରେ ଅସୁବିଧା ହେଇଯିବ। ଲିମିଟରେ ଖାଇବେ। ଆଉ ଯଦି ବର୍ଷକୁ ଥରେ ତ ରଜ, ଯେତିକି ଆପଣ ପିଠାପଣା ଖାଇପାରିବେ, ଆଉ ଯାହା ଲିମିଟରେ ଟିକେ ଖାଇବେ। ଆଉ ପାନ, ପୋଡ଼ ପିଠା ଏସବୁ ତ ନିହାତି ଭାବରେ କଟକ ସାଇଡ଼ରେ ହେଉଥିବ, କଟକ, ବାଲେଶ୍ୱର ଏସବୁ ସାଇଡ଼ରେ। ଆଉ ଗଞ୍ଜାମ ସାଇଡ଼ରେ କିଛି ବି ସେମିତି ମାନେ ଏମିତି ଆମେ ବଡ଼ ଆକାରରେ ସେଲିବ୍ରେସନ୍ ମାନେ ହୁଏନି। ଏମିତି ଆମେ ତ ଜାଣିଛୁ ଯାହା, ମାନେ ଆମେ ତ ବାହାରେ ଥିଲୁ ନା, ଏବେ ସିନା ବାହାରିଲା ପରେ ଏଇଠି ରହିଲୁ। କିନ୍ତୁ ପାନ, ପୋଡ଼ ପିଠା ଏସବୁ ଖିଆଯାଏ, ଆମେ ଯାହା ଜାଣୁଛୁ। ଆମ ଘରେ କିନ୍ତୁ ସବୁବେଳେ ଟିକେ ଟିକେ ସବୁ ଜିନିଷ ଖାଇଦେଉ, ମିଠା, ପାନ, ପୋଡ଼ ପିଠା ଆଉ ଯାହା ଯାହା ପିଠା ହୁଏ ସବୁ ଖାଇଦେଉ, ସେଲିବ୍ରେସନ୍ କରୁ। ଆଉ ଆମର କେମିତି କ'ଣ ହେବ ଆପଣମାନେ ତ ଦେଖିବେ। ଆଜି କ'ଣ ନିୟମ ରହିଥିଲା ତ ମୁଁ କହିସାରିଛି। ଆଉ ଚାଲନ୍ତୁ ବିରି ଚାଉଳ ବାଟିଦେବା। ତାପରେ କାଲିକି ଫେରେ ଯାହା ଯାହା ଭିଡ଼ିଓ ଅଛି ଆପଣ ତ ନିହାତି ଭାବରେ ଦେଖିବେ, ମୁଁ ସେୟାର କରିବି। ଆଉ ମୋ ତରଫରୁ ହାପି ରଜ ସମସ୍ତଙ୍କୁ ଆଉ ଥରେ। ଖୁସିର ସହିତ ରଜ ସେଲିବ୍ରେସନ୍ କରନ୍ତୁ। ଏ ରହିଲା ଚାଉଳ, ଏଥିରେ ଚାଉଳ ଅଛି ଆଉ ଇଏ ବିରି ସବୁ ସଫାସୁତୁରା ରେଡ଼ି, ଖାଲି ବାଟିବାଟା ବାକି ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ରଖିବା, ଆଉ ବେଶୀ ଲଙ୍ଗ କରିବାନି। ଆଉ ଗୋଟେ ମାନେ ଦୁଃଖଦ ନ୍ୟୁଜ୍ କ'ଣ ଜାଣିଛନ୍ତି? ଆପଣମାନେ ବି ସତର୍କ ହେଇଯାଆନ୍ତୁ, କେହି ଏମିତି ଭୁଲ କରନ୍ତୁନି। ମୁଁ ତ ଜାଣିନଥିଲି, ବଡ଼ ବାପା ଆମର ହ୍ୱାଟ୍ସଆପ୍ରେ ଆଜି ପଠେଇଲା ସେ ନ୍ୟୁଜ୍ଟା, ମୁଁ ଦେଖିକି ପୁରା ତାଟକା ହେଇଗଲି। କି କଥା, ଆମେ ତ ଜାଣିନଥିଲୁ ଏ କଥା ସବୁ। ମାନେ କ'ଣ ଜାଣିଛନ୍ତି ନା, ଚଣ୍ଡିଗଡ଼ ଯାଉଥିଲେ କେତେ ଯାତ୍ରୀ ସବୁ, ସେଇଟା ଆମ୍ବ ଖାଇଲେ। ଆମ୍ବ ଖାଇଲା ପରେ କୋଲ୍ଡ ଡ୍ରିଙ୍କ ପିଇଲେ, ଯେଉଁ ଥମ୍ସଅପ୍, କୋକୋକୋଲା ଏଗୁଡ଼ାକ ପିଇ ସାରିଲା ପରେ ତାଙ୍କର ଦେହ ଅସୁସ୍ଥ ହେଇଗଲା। ତାପରେ ହସ୍ପିଟାଲ ନେଲେ। ହସ୍ପିଟାଲ ନେଲେ, ହସ୍ପିଟାଲ ବାଲା କହିଲେ, ମାନେ ଆମ୍ବରେ ତ ସାଇଟ୍ରିକ୍ ଏସିଡ଼୍ ଆଉ କୋଲ୍ଡ ଡ୍ରିଙ୍କସରେ ଜାଣିଥିବେ କାର୍ବନିକ୍ ଏସିଡ଼୍, ଏ ଦୁଇଟା ଯାକ ମିଶିକି ପୁରା ବିଷ ହେଇଗଲା ଦେହରେ। ସମସ୍ତେ ଯେଉଁମାନେ ଯେଉଁମାନେ ଖାଇଥିଲେ ସମସ୍ତେ ପୁରା ମୃତ୍ୟୁବରଣ କରିଛନ୍ତି। ମାନେ ଶୁଣିକି ପୁରା ସକ୍ ଲାଗିଲା। ମାନେ ଏଇ ବର୍ଷ ଏ ଟ୍ରେନ୍ ଦୁର୍ଘଟଣା ତ ଚାଲିଛି, ମାନେ ଯେଉଁଠୁ ଷ୍ଟାର୍ଟିଂ ହେଲା ଯେଉଁ ବାହାନଗାରୁ, ସେଇଠୁ ପୁରା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଛୋଟ ବଡ଼ କେସ୍ ଚାଲିଛି। ଫେରେ ଏଇ କେସ୍, ମାନେ ଭଗବାନ ବୋଧେ ରାଣ ଖାଇଛନ୍ତି, ପୃଥିବୀ ପୁରା ଧ୍ୱଂସ କରିବେ ଛାଡ଼ିବେ। ଖାଲି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆଉ ଏଇଭଳିଆ ମାନେ ନ୍ୟୁଜ୍ ଖାଲି ଶୁଣି ଶୁଣି ମୁଣ୍ଡ ଖରାପ। ଆଉ କ'ଣ ଦୁନିଆର ଆଉ ଲୋଭ ମାୟା, ମାନେ ଆଜିର ଜୀବନ କାଲିକି ନାହିଁ, ଏଇଭଳି ସିଚୁଏସନ୍ କଥା। ସେଥିପାଇଁ ଆପଣମାନେ ବି କେବେ ବି ଏଇଭଳିଆ ଖାଆନ୍ତୁନି। ଆମେ ତ କେବେ ଖାଉନା, ଆଉ ଯଦି ଆପଣମାନେ ଖାଆନ୍ତି, ମାନେ ଯେଉଁମାନେ ଖାଉଥିବେ ସେମାନେ କେବେ ଖାଆନ୍ତୁନି, ଏମିତି ବିଷ ହେଉଛି। ଆଉ ସତ ଘଟଣା ହିଁ ହେଇଥିବ, ଯଦି ବାହାରିଛି ନ୍ୟୁଜ୍ଟା କ'ଣ ମିଛ କି? ଏଇଟା ସତ ହିଁ ହେଇଥିବ। ଆଉ ଠିକ୍ କଥା, ସାଇଟ୍ରିକ୍ ଏସିଡ଼୍ ତ ଖଟା ଥାଏ ଆମ୍ବରେ, ଆଉ ଏଇ ତ କୋଲ୍ଡ ଡ୍ରିଙ୍କସଟା ଜାଣିଥିବେ, କୋଲ୍ଡ ଡ୍ରିଙ୍କସ୍ ଯେଉଁମାନେ ପିଉଛନ୍ତି ମାନେ ବିଷାକ୍ତ ଗୁଡ଼ା। କୋଲ୍ଡ ଡ୍ରିଙ୍କସ୍ ମାନେ ହିଁ ଖରାପ, କିନ୍ତୁ ଆମକୁ ତ ଭଲ ଲାଗେ, ଆମେ ପିଇ ଦେଉଛନ୍ତି, କିନ୍ତୁ ଭଲ ନୁହେଁ ସେଇଟା ପ୍ରକୃତରେ। ସେଥିପାଇଁ ଆପଣମାନେ କେବେ ଖାଆନ୍ତୁନି ଏଇଭଳିଆ। ଦେଖୁଛନ୍ତି କେମିତି ଘଟଣା ଘଟୁଛି। ହଉ, ଆଜି ପାଇଁ ଏତିକି ରହିଲି। ଗରମ ପ୍ରବଳ କଲାଣି, ମୁଁ ଅଧା ବାଟି ଆଇଛି, ଆଉ ବାଟିବାର ଅଛି, ଆଉ କେତେ କ'ଣ କାମ ଅଛି। କାଲି ତ ରଜ ଅଛି। କାଲି ଫେର ଦେଖା ହେବ ନୂଆ ଭିଡ଼ିଓ ସହିତ, ନୂଆ କଣ୍ଟେଣ୍ଟ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.